ମୁଁ ଅଭିମନ୍ୟୁ ମଲ୍ଲିକ। ମୁଁ ନିଆଳି ବିଧାୟକଙ୍କ ଦ୍ୱାରା ନିଜସ୍ୱ ନିଆଳି ମହୋତ୍ସବକୁ ମୁଁ ବିରୋଧ କରୁଛି। ମୁଁ ଏଇଥିପାଇଁ ବିରୋଧ କରୁଛି, ନିଆଳି କଳା, ସଂସ୍କୃତି, ଐତିହ୍ୟ, ମନ୍ଦିର ମାଳିନ୍ୟ, ଚାଷୀ, ଚାଷ ବିଭିନ୍ନ କ୍ଷେତ୍ରରେ ଯଦି ଦେଖାଯାଏ, ନିଆଳି ଏକ ଧାର୍ମିକ, ସାଂସ୍କୃତିକ ସମ୍ପନ୍ନ ଏବଂ ଗୋଟେ ଭାଇଚାରାର ଏକ ବୃହତ ଉଦାହରଣ ସାରା ଓଡ଼ିଶା ପାଇଁ। ତେଣୁ ନିଆଳି ବିଧାୟକ ମହାଶୟ ନିଆଳି ମହୋତ୍ସବକୁ ନିଜ ଦଳୀୟ ଚିନ୍ତାଧାରା ଆଧାରରେ ଏବଂ ନିଜ କରୁଛନ୍ତି ବୋଲି ଗୋଟେ ଅହମ୍ବଡ଼ା ଭାବରେ ଯେଉଁଭଳି ଢଙ୍ଗରେ, ଯେଉଁ ତରିକାରେ ବ୍ୟାନର ଲଗାଇ, ନିଜେ ପ୍ରଶାସନିକ ଅଧିକାରୀମାନଙ୍କୁ ଡାକି ବସେଇ ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଇଏ ନିଆଳି ମହୋତ୍ସବ ଏକ ଯେ ମୋ ଦ୍ୱାରା ହେଉଛି, ମୁଁ କରୁଛି, ଏ ଯେଉଁ ଅହଙ୍କାର ବଡ଼ା, ତାହା ନିଆଳି ବାସୀ ତରଫରୁ ମୁଁ ମୋ ତରଫରୁ ନିଜେ ନିଆଳିବାସୀ ହିସାବରେ, ନିଆଳି ପୁଅ ହିସାବରେ ଏହାକୁ ବିରୋଧ କରୁଛି। ନିଆଳି ମହୋତ୍ସବ ସେଇଆକୁ କହିବା ଯେଉଁ ନିଆଳି ବାସୀ ମୋର ସମସ୍ତେ କହିବେ ନିଆଳି ମହୋତ୍ସବ ଆମର, ଖୋଲା ହୃଦୟରେ କହିବେ ନିଆଳି ମହୋତ୍ସବ। ତେଣୁ ସେ କ୍ଷେତ୍ରରେ ଯେଉଁ କମିଟି କଥା କହୁଛନ୍ତି, ନିଆଳି ମହୋତ୍ସବ 2023 ଯେଉଁ।